ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗୋଟିଏ 25 ବର୍ଷର ପୁରୁଣା ବିଲ୍ଡିଂ ଉପରେ ନୂଆ ବିଲ୍ଡିଂ ନିର୍ମାଣ ହେବାକୁ ନେଇ ଏକ ବିବାଦ ଦେଖାଦେଇଛି। ମହାବିଦ୍ୟାଳୟର ବିଜ୍ଞାନ ବିଭାଗରେ ଥିବା ଏହି କୋଠାଟି ବିପଦ ସଂକୁଳ ଅବସ୍ଥାରେ ଥିବା ବେଳେ ଏହା ଉପରେ ଚାଲିଛି ନିର୍ମାଣ କାର୍ଯ୍ୟ। ଏହି ନିର୍ମାଣ କାର୍ଯ୍ୟ କୌଣସି ବିଭାଗ ଦ୍ୱାରା ଅନୁମୋଦନ ହୋଇନଥିବା ବେଳେ କିଛି ଦଳୀୟ କର୍ମୀ ଏହାର ନିର୍ମାଣ କାମ କରୁଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କଲେଜ ପରିଚାଳନା କମିଟି ନଥିବା ବେଳେ କାହା ନିର୍ଦ୍ଦେଶରେ ଏହି ନିର୍ମାଣ କାମ ଚାଲିଛି ତା ନେଇ ପ୍ରଶ୍ନ ଉଠିଛି।
ସେ ଯେଉଁ ବିଲ୍ଡିଂଟା ଅଛି ସେଇଟା ପାଖାପାଖି 30 ବର୍ଷର ସେ ବିଲ୍ଡିଂ, ତା ଉପରେ ହଠାତ୍ କି ଗୋଟେ ଆଉ ଗୋଟେ ମହଲା କରୁଛନ୍ତି, ଯେଉଁଟାକି ସେ ବିଲ୍ଡିଂଟା ଯେଉଁଟା ତଳ ମହଲାଟା ହେଇଥିଲା ସେଇଟା ମାଟି କାନ୍ଥରେ ବୋଧେ ତିଆରି ହେଇଥିଲା, ତଥାପି ସେମାନେ ଉପରେ କରୁଛନ୍ତି। ଲକ୍ଷାଧିକ ଟଙ୍କାର ସେଠି କାରବାର ହେଉଛି, କୌଣସି ଜେଇ ତଦାରଖ କରୁନାହାନ୍ତି କି କୌଣସି ଏକ୍ଜିକ୍ୟୁଟିଭ୍ ଅଫିସର ବି ସେଠି ଏକ୍ଜିନିୟର ବି କୌଣସି ତଦାରଖ କରୁନାହାନ୍ତି। ତ ଭବିଷ୍ୟତରେ ଏଇଭଳିଆ ଯଦି କାମ କରାଯାଏ, ଉନ୍ନତିମୂଳକ କାର୍ଯ୍ୟକ୍ରମ କହି ପୁରୁଣା ବିଲ୍ଡିଂରେ ପୁଣି ତା ଉପରେ ନୂଆ ବିଲ୍ଡିଂ କରିବାଟା କେତେ ଯଥାର୍ଥ? ଇଏ ବିଲ୍ଡିଂ ଲାଷ୍ଟିଂ ବି କରିବ ନାହିଁ। ଆଉ ଖାଲି ଚଲେଇଛନ୍ତି କ'ଣ ନା ଆମେ ଡେଭଲପମେଣ୍ଟ କରୁଛୁ, ଡେଭଲପମେଣ୍ଟ କରୁଛୁ କହିକି ଯେତେ ସବୁ ଏଇସବୁ ବାଜେ ଟାଇପ୍ର କାମ କରୁଛନ୍ତି।
ବର୍ତ୍ତମାନ ଟେକ୍ନୋଲୋଜି ଯେଉଁ ହିସାବରେ ଚାଲିଛି, ଏମାନେ କେମିତି ଯେ ଏତେ ପୁରାତନ ବିଲ୍ଡିଂ ଉପରେ ଆଉ ଗୋଟେ ନୂଆ ତିଆରି କରୁଛନ୍ତି, ସେଇଟା ମାନେ ଇନକ୍ୱାରି ହେବାଟା ନିହାତି ଜରୁରୀ। ଯେ ଆମେ ବି ଆଚମ୍ବିତ ହେଲୁ ଯେଉଁଟାକି ଯେ କାହିଁକି କରୁଛନ୍ତି ଜିନିଷଟା, ଯେଉଁଟା ତାର ଷ୍ଟ୍ରେନ୍ଥ ନାହିଁ, ଏତେ ବର୍ଷ ହେଇଗଲା ସେ ବିଲ୍ଡିଂ ଉପରେ ଆଉ ଗୋଟେ ବିଲ୍ଡିଂ, ସେ କେଉଁ କେଉଁ ପ୍ରକାର ତାଙ୍କର ଯେ ମାନେ ପଇସା ଖାଇବାର ମନୋମୁଖୀ ଅଛି ନା କ'ଣ ଅଛି, ଏଇଟା ତଦନ୍ତ ପରିସରଭୁକ୍ତ ହେବା କଥା ଏବଂ ଏଇଟା ତଦନ୍ତ ହେଉ। କାହିଁକି ଏମିତି ତ ପ୍ଲାନ୍ କେବେ ହେବ? ମୁଁ ଆଜିକା ଏଇ ବର୍ତ୍ତମାନ ଟାଇମ୍ରେ ଯେଉଁ ଟାଇପ୍ର ନୂଆ ପ୍ଲାନ୍ ତିଆରି ହେଉଛି, ଏ ପ୍ଲାନ୍ କେବେ ଅଟୋନମସ୍ ପାଇଁ ପାସ୍ ହେଇଥିବ ବୋଲି ମୋର ଆଶା ନାହିଁ। ତେଣୁ ୟାର ବି ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ।
1964 ମସିହାରେ ସ୍ଥାପିତ ହୋଇଥିବା ଏହି କଲେଜରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଛାତ୍ରଛାତ୍ରୀ ପାଠ ପଢ଼ି ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଏହି ମହାବିଦ୍ୟାଳୟ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ଖ୍ୟାତି ଲାଭ କରିଛି। ହେଲେ ବର୍ତ୍ତମାନ ଏହି କଲେଜରେ କିଛି ରାଜନୈତିକ ଦଳର କର୍ମୀ ଓ ନେତାଙ୍କ ପ୍ରବେଶ ଯୋଗୁଁ ଏଠାରେ ପାଠପଢ଼ା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମହାବିଦ୍ୟାଳୟରେ ପାର୍କ ନିର୍ମାଣ ହେଉ କିମ୍ବା କୋଠା, ଖେଳ ପଡ଼ିଆ ଉନ୍ନତିକରଣ ହେଉ କିମ୍ବା ଇଣ୍ଡୋର ଷ୍ଟାଡିୟମ, ଏସବୁ ନିର୍ମାଣ କାର୍ଯ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ମହାବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ତଥା କରଞ୍ଜିଆ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ମହାବିଦ୍ୟାଳୟରେ ହେଉଥିବା କାର୍ଯ୍ୟକଳାପ ଉପରେ ଆଦୌ ସନ୍ତୁଷ୍ଟ ନୁହନ୍ତି ବୋଲି କହିଛନ୍ତି।
No, I am not satisfied. ମୁଁ କେତେବେଳେ ବି ସନ୍ତୁଷ୍ଟ ନୁହଁ କରଞ୍ଜିଆର ବର୍ତ୍ତମାନ ଯେଉଁ ଟାଇପ୍ର କଲେଜ ଫଙ୍କସନ୍ କରୁଛି। ଯେଉଁ ଛାତ୍ରମାନେ ବି ପଢ଼ୁଛନ୍ତି କି ଛାତ୍ରୀମାନେ ପଢ଼ୁଛନ୍ତି, ସମସ୍ତଙ୍କର ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି ରହିଛି ଆମର କଲେଜକୁ ଆମେ କେମିତି ଭଲ କରି ରଖିବା। କିନ୍ତୁ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଯେଉଁ ଭାବରେ କଲେଜର ନାମ ସୁନାମ ନଷ୍ଟ କରୁଛନ୍ତି, ସେଇଟା ବଡ଼ ଖରାପ ଲାଗୁଛି କହିବା ପାଇଁ। କିନ୍ତୁ ମୁଁ ସନ୍ତୁଷ୍ଟ ନୁହଁ ଏସବୁ ଯେଉଁ କାର୍ଯ୍ୟକଳାପ ଚାଲିଛି କଲେଜ କରଞ୍ଜିଆ କଲେଜରେ। ତେଣୁ ସଂଶୋଧନ ତ ବହୁତ ଦରକାର ଅଛି କଲେଜ ପାଇଁ।
ତେବେ 25 ବର୍ଷର ପୁରୁଣା ବିଲ୍ଡିଂ ଉପରେ ନିର୍ମାଣ ହେବା ପୂର୍ବରୁ ନୂଆ ବିଲ୍ଡିଂ ସ୍ଥାୟିତ୍ୱ ଏବଂ ସାମର୍ଥ୍ୟକୁ ଯାଞ୍ଚ କରାଯାଇଛି କି ନାହିଁ ତାହା ଏବେ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ତେବେ ଏହି ଭୁଲ ପାଇଁ ଯଦି ଆଗାମୀ ଦିନରେ କିଛି ଅଘଟଣ ଘଟି ନିରୀହ ଛାତ୍ରଛାତ୍ରୀଙ୍କ ପ୍ରାଣହାନି ହୁଏ, ତେବେ କିଏ ଦାୟୀ ରହିବେ? କଲେଜ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଉଚ୍ଚଶିକ୍ଷା ବିଭାଗ ନା ରାଜ୍ୟ ସରକାର?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।